ତିନି ଦଫାଦାବିନେଇ ଅଣଗେଜେଟେଡ଼ ବନସେବା ସଙ୍ଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ତିନି ଦଫାଦାବିନେଇ ଅଣଗେଜେଟେଡ଼ ବନସେବା ସଙ୍ଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ଅଣଗେଜେଟେଡ଼ ବନସେବା ସଂଘର ଜୋନାଲ ସଭାପତି ରବୀନ୍ଦ୍ର କୁମାର ପ୍ରଧାନଙ୍କ ନେତୃତ୍ୱରେ ସମସ୍ତ କର୍ମଚାରୀମାନେ ସ୍ଥାନୀୟ ଆଞ୍ଚଳିକ ବନ ସଂରକ୍ଷକଙ୍କ କାର୍ଯ୍ୟାଳୟଠାରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରି ଜଣାଇଛନ୍ତି ଯେ ବନ ବିଭାଗର ରହିଥିବା ବିଭିନ୍ନ ଅବ୍ୟବସ୍ଥାଗୁଡ଼ିକର ପ୍ରତିକାର ପାଇଁ ଫରେଷ୍ଟ କମିଶନ ଗଠନ କରାଯିବା, କ୍ୟାଡର ପରିମାର୍ଜିତ କରାଯିବା, ତାଲିମ ଓ ନିଯୁକ୍ତି ପ୍ରକ୍ରିୟାରେ ଉନ୍ନତି ଆଣିବା, ସମସ୍ତ ଶାଖାକୁ ଏକତ୍ରିତକରଣ କରି ଜିଲ୍ଲା ବା ମଣ୍ଡଳ ସ୍ତରରେ ଗୋଟିଏ ଛାତ ତଳେ ରଖିବା, ଭୌଗୋଳିକ ସ୍ଥିତି ଓ ଜଙ୍ଗଲ ଘନତାକୁ ନେଇ ରେଞ୍ଜ ଅଫିସ, ସେକ୍ସନ ଏବଂ ବିଟ୍ର ପୁନର୍ଗଠନ କରିବା ଆଦି ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମ୍ପର୍କରେ ସମୟରେ ସମ୍ପାଦକ ସନ୍ତୋଷ କୁମାର ସାହୁଙ୍କ ସହ ଅବିଭକ୍ତ କୋରାପୁଟ ଜିଲ୍ଲାର ଅଣଗେଜେଟେଡ୍ ବନସେବା ସଂଘର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆଜ୍ଞା, ମୋ ନାଁ ରବୀନ୍ଦ୍ର ପ୍ରଧାନ। ମୁଁ କୋରାପୁଟ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ସଭାପତି ଅଛି।
ଆଜି କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଇଛନ୍ତି, କ'ଣ ସମସ୍ୟା ରହିଥିଲା, କ'ଣ ରହିଛି?
ଆମର ତିନୋଟି ଦାବି ରହିଛି। ଏକରେ ହେଲା ଆମର ଯେଉଁ ଶହୀଦ ଭାଇ ହେଇଛନ୍ତି, ତାଙ୍କର ଉଦ୍ଦେଶ୍ୟରେ 1 କୋଟି ଟଙ୍କାର ଅନୁକମ୍ପା ରାଶି ଦେବା ପାଇଁ ଆମେ ଦାବି କରୁଛୁ। ଦ୍ୱିତୀୟ କଥା ହେଲା ଆମର ଫରେଷ୍ଟ କମିଶନ ଗଠନ ହେଉ। ଆଉ ତୃତୀୟ କଥା ହେଲା ଆମର ପୋଲିସ ଭାଇମାନଙ୍କୁ ଯେଉଁଭଳିଆ ସାଲାରୀ ପ୍ୟାକେଜ୍ ଦିଆଯାଉଛି, ସେଇଭଳି ସାଲାରୀ ଇନ୍ସୁରାନ୍ସ ପ୍ୟାକେଜ୍ ଆମକୁ ଦିଆଯାଉ।
ଆସନ୍ତା 22 ତାରିଖରୁ ସାମୟିକ ଛୁଟି ଅନଶନ ଯେଉଁ ଲେଖିଛନ୍ତି ଦାବିପତ୍ରରେ, କିଛି ସେସବୁ ବିଷୟରେ କହିବେ?
ନାଇଁ, ଆମେ ଡିସାଇଡ଼୍ କରୁଛୁ କ'ଣ, 9 ତାରିଖରୁ ଆମେ 15 ତାରିଖ ଦିନ ଯାଏଁ ଆମେ ଅପେକ୍ଷା କରିବୁ। 15 ତାରିଖରୁ 21 ତାରିଖ ଦିନ ଯାଏଁ କଳା ବ୍ୟାଜ୍ ପିନ୍ଧିବୁ। ଯଦି ସେଥିରେ ମଧ୍ୟ ଯଦି ଗଭର୍ଣ୍ଣମେଣ୍ଟ ମାନୁନି, ତାହେଲେ 22 ତାରିଖଠୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ରହିବୁ।
କେତେ ଜଣ କର୍ମଚାରୀ ଷ୍ଟ୍ରାଇକ୍ ରହିବ, କେତେ ପ୍ରଭାବିତ ହେବ କାମ?
ସମସ୍ତେ ଆମେ ଷ୍ଟ୍ରାଇକ୍ ରହିବୁ। ମାନେ ଅଲ୍ ବର୍ତ୍ତମାନ ସୁଦ୍ଧା ଆମର ସବୁ ଲିଭ୍ ଆପ୍ଲିକେସନ୍ କଲେକ୍ସନ୍ ହେଇସାରିଲାଣି। ତେଣୁକରି ସମସ୍ତେ ରହିବୁ ଆଉ ସବୁ କାମ ବନ୍ଦ ହେବ ଆମର। ଏମିତିକି ପ୍ଲାଣ୍ଟିଂ ମଧ୍ୟ ବନ୍ଦ ହେଇଯିବ। ସବୁ ପ୍ରୋଟେକ୍ସନ୍, ଡିଟେକ୍ସନ୍, ସବୁ ପ୍ରକାର କାମ ବନ୍ଦ କରିବୁ। ଆମେ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରିବୁ ନାହିଁ ଗଭର୍ଣ୍ଣମେଣ୍ଟକୁ।
ଦାବିପତ୍ର ପୂରଣ ନହେଲେ?
ଦାବିପତ୍ର ଯେତେବେଳେ ପର୍ଯ୍ୟନ୍ତ ଦାବି ଆମର ପୂରଣ ହେଇନି, ସେତେବେଳେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ ରହିବୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।